ମଧୁକୁଞ୍ଜ, ମଧୁକୁଞ୍ଜ, ସ୍ୱର ଓଡ଼ିଶା।
ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ ଯାହା ନାଁ ହେଉଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏଥର ଶୁଣିବ ସାରା ଓଡ଼ିଶା। Welcome back. Brake ଭିତରେ ଗୋଟେ ଛୋଟିଆ ଘଟଣାଟା ଘଟିଯାଇଛି। ଏବେ ତ ଅଛନ୍ତି ଶ୍ରୀତମ ଆମ ସହିତ, କିନ୍ତୁ ବ୍ରେକ୍ ମଝିରେ ସେ ଚାଲିଗଲେ ଆଜ୍ଞା ୱେଟିଂ ଲଞ୍ଚ।
ନିଶ୍ଚିତ ଭାବରେ କହିବି you are all talented, କାରଣ ଆମର ଇଣ୍ଡଷ୍ଟ୍ରି ଅବିକା ସିଙ୍ଗରକୁ ବହୁତ ଦରକାର ପଡ଼ୁଛି। ଆଉ ଯେଉଁ ପିଲାମାନେ ସମସ୍ତେ ଅଛନ୍ତି, ଡିଫରେଣ୍ଟ ଜୋନରର ପିଲାମାନେ ସମସ୍ତେ ଅଛନ୍ତି, ଡିଫରେଣ୍ଟ ଭଏସ୍ର ପ୍ୟାଟର୍ନ ଅଛି। ତେଣୁ ନିଶ୍ଚିତ ଭାବରେ ଭବିଷ୍ୟତ ଆପଣମାନଙ୍କୁ ଅପେକ୍ଷା କରିଛି। ନିଶ୍ଚିତ ଭାବରେ ପିଲାମାନେ ଆମର ପ୍ଲେବ୍ୟାକ୍ ସିଙ୍ଗର ହେବେ। କିନ୍ତୁ ଗୋଟିଏ କଥା ତୁମକୁ ଆଡ଼ଭାଇସ୍ ଦେବା ପାଇଁ ଚାହୁଁଛି, ଜଣେ ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ ବଡ଼ ରାଗ ସବୁଠୁ ଦରକାର ହେଉଛି ନାଟକ ରାଗ। ତମେ ନାଟକ ଜାଣିଥିବା ଦରକାର। ଯେଉଁ ସିକ୍ୱେନ୍ସ ତୁମକୁ ଦିଆଯାଉଛି, ଗୋଟେ ସିକ୍ୱେନ୍ସରେ ଗୀତ ତୁମକୁ କରାଯାଉଛି, ଆଣ୍ଡ ଫିଲ୍ମରେ ସବୁବେଳେ ସିକ୍ୱେନ୍ସରେ ଗୀତ ତିଆରି ହୁଏ। ସେଇ ସିକ୍ୱେନ୍ସରେ କେମିତି ପରଫର୍ମ କରାଯିବ, ସେ ସିକ୍ୱେନ୍ସରେ କେମିତି ମୁଡ୍ ନେଇ, ଗୋଟେ ଦୁଃଖ ଗୀତ ମୁଡ୍ ନେଇ ଗାଇବ, ସୁଖ ଗୀତ ମୁଡ୍ ନେଇ ଗାଇବ, ରୋମାନ୍ସ ଗୀତ ମୁଡ୍ ନେଇ ଗାଇବ, ସେଇଟାକୁ ନାଟକ ରାଗ। ତେଣୁ ଅଲ୍ the best. ନିଶ୍ଚିତ ଭାବରେ ତମମାନଙ୍କ ଉପରେ ଆମର ଓଡ଼ିଶା ପୁରା ଅନେଇଛି।
ଗୋଟେ ଗୀତ, एक गाना हो जाए हमारे लिए।
Let's try.
हाँ।
ଆଇଲା ହେ ଦେଖ ଆଇଲା, ଆଇଲା ହେ ଦେଖ ଆଇଲା, ବୟସ ତାର 17, ଢାଳି ହେଇଛି ଅତର, କାହାର ହବ ସିଏ ଲାଇଲା, କାହାର ହବ ସିଏ ଲାଇଲା।
आजा आजा आजा। କାହାର ହବ, କାହାର ହବ।
ଆଇଲା ହେ ଦେଖ ଆଇଲା, ଆଇଲା ହେ ଦେଖ ଆଇଲା, ବୟସ ତାର 17, ଢାଳି ହେଇଛି ଅତର, କାହାର ହବ ସିଏ ଲାଇଲା, କାହାର ହବ ସିଏ ଲାଇଲା, କାହାର ହବ ସିଏ।
Thank you, thank you so much.
Thank you very much, thank you very much. All the best. ସେଠି ଯାଇକି ଷ୍ଟେଜ ଉପରେ ପୁରା ବୁମ୍ କରିବ। ଯାହା କ୍ୱାଲିଟି ତମ ଭିତରେ ଅଛି ସବୁ ଗୁଡ଼ା, ମାନେ ଗୋଟିଏ ଥର ଚାନ୍ସ ମିଳିବ ଆଉ ତାକୁ ପୁରା ସଲିଡ୍ ଭାବରେ ପ୍ରୁଭ୍ କରିବ। All the best, all the best, all the best.
Thank you, thank you, thank you so much. Thank you.
ତ ଇଏ ହେଉଛନ୍ତି ଆମ ଶ୍ରୀତମ ଜି, ଇଏ ନିରାଲା। ଆଉ ଆମେ ବହୁତ ଏନ୍ଜୟ କରିଥିଲୁ ରଜ କୁଇନ୍ରେ, କିନ୍ତୁ ଆମେ ଯିବା ଆମ କମ୍ପିଟିସନକୁ। ମଞ୍ଚ ଉପରକୁ ଡାକିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଆଉ ସେ ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ସାଇ ଶାସ୍ତ୍ରୀ ଫ୍ରମ୍ ବ୍ରହ୍ମପୁର, ପିଙ୍କିଙ୍କ ଟିକେ ଫେଭରେଟ୍। ସୋ ପ୍ଲିଜ ଗୋଟେ ଜୋରଦାର କରତାଳି ସହିତ ଆମେ ସାଇକୁ ଏ ମଞ୍ଚ ଉପରକୁ ଡାକିବା।
Sai Shastri, ତମେ ତ ଆମ ଜଜେସ୍ ମାନଙ୍କର ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍। ବହୁତ ବଢିଆ ଗାଅ ବି ତମେ। ଆଉ ତମେ ଯୋଉ ସିଚୁଏସନରୁ ଆସିଛ ଆଜି ଆମର ମଞ୍ଚକୁ, ସେଇଟା ଗୋଟେ ମେମୋରେବଲ ମୁମେଣ୍ଟ ଥିଲା ସମସ୍ତଙ୍କ ପାଇଁ। ତ ଆଜି ତମେ କ'ଣ ଗାଇବାକୁ ଯାଉଛ?
ଆଜି ମୁଁ ସେଇ ବର୍ଷା ଗାଇବାକୁ ଯାଉଛି।
ଆଚ୍ଛା, ସେଇ ବର୍ଷା। ବାପରେ ବାପ, ଖୁସିରେ ଯାଅ, ଏକଦମ ବଢିଆ ସେ ପରଫର୍ମ କର। ବହୁତ ବଢିଆ ଗୀତ ତମେ ଚୁଜ୍ କରିଛ। All the best.
ପାଖାପାଖି ନଜର ନଥିଲା କେଉଁ ଆଡ଼େ। ହୋ ସେ ବର୍ଷା ସେ ରାତି ମନେ ପଡ଼େ, ମନେ ପଡ଼େ। କିଛି ଲାଜ କିଛି ଡର ମୁଁ ଦେଖିଥିଲି ଗୋରା ଗୋରା ମୁହେଁ ତାର। କିଛି ଲାଜ କିଛି ଡର ମୁଁ ଦେଖିଥିଲି ଗୋରା ଗୋରା ମୁହେଁ ତାର। ମାରୁଥିଲା ଘଡ଼ଘଡ଼ି, ଧରୁଥିଲା ହାତ ଭିଡ଼ି, ମାରୁଥିଲା ଘଡ଼ଘଡ଼ି, ଧରୁଥିଲା ହାତ ଭିଡ଼ି। ଏତେ ବଡ଼ ବର୍ଷା ରାତି ତା ମୁହଁରେ ଏତେ ତାତି, ସିଏ କି ସହଜେ ହାତ ଛାଡ଼େ। ହୋ ହୋ ସେ ବର୍ଷା ସେ ରାତି ମନେ ପଡ଼େ, ମନେ ପଡ଼େ। ଓ ସେ ବର୍ଷା ସେ ରାତି ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ।
ବହୁତ କିଛି ମନେ ପଡ଼େ। ସାଇ ଶାସ୍ତ୍ରୀ, ବହୁତ ବଢ଼ିଆ, ବହୁତ ସୁନ୍ଦର ଗୀତଟେ ତମେ ବାଛିଛ, ବହୁତ ବଢ଼ିଆ ଲାଗିଲା।
Thank you.
ଆମେ ପଚାରିବା ଆମ ଜଜେସ୍ ମାନଙ୍କୁ। ମୁଁ ଫାର୍ଷ୍ଟ ପଚାରିବି ସୌରିନ ଜି।
साई, बहुत अच्छी गायकी है आपकी, लेकिन मुझे कहीं ना कहीं लगता है थोड़ा सा वॉइस को बचा के थोड़ा कम पंच दे के, क्यों वॉइस को खोल के गाने में, क्योंकि आप तैयार हो और जब आप तैयार हो तो पूरा वॉइस फुल वॉइस में, क्योंकि फुल वॉइस में जब आप गाते हो ना तो आपका एक अलग ही एक स्टेज में जाके गाना, जबकि गाना भी पावरफुल है, थोड़ा सा पंच अगर आ जाए तो चार चांद लग जाए परफॉर्मेंस में।
चार चांद लग जाए परफॉर्मेंस में।
Thank you sir.
ପିଙ୍କି, କ'ଣ କହିବେ?
ମୁଁ ଗୋଟେ ଜିନିଷ ପାଇଁ ତମକୁ ଧନ୍ୟବାଦ ଦେବି ଯେ ସବୁବେଳେ I no କି ତମେ classical, semi classical is your genre, and ଏବେ ଯଦି କହିବି ଯେ ନାଇଁ, ରାଗ ଭୋପାଳର ଗୋଟେ ବନ୍ଦିଶ ଗାଇଦିଅ କି ଗୋଟେ ତାନ ଶୁଣେଇ ଦିଅ, ତମେ ଏମିତି ଏମିତି ଶୁଣେଇଦେବ। ପ୍ରଥମ ଥର ଗୋଟେ ୱେଷ୍ଟର୍ଣ୍ଣ ପ୍ୟାଟର୍ନର ଗୀତକୁ ସେ ଆପଣେଇଛି ଆଣ୍ଡ ବହୁତ ମାନେ ଜଷ୍ଟିଫାଇ କରୁଛ।
ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଯେ ଗୋଟେ ପ୍ୟାଟର୍ନ ଅଛି, କାରଣ ଯଦି ମୁଁ ଆପଣଙ୍କ ଫ୍ୟାମିଲି ଆଡ଼କୁ ଯିବି, ଆଜି ଅଙ୍କଲ ନାହାନ୍ତି, ମାନେ ପିଙ୍କିଙ୍କ ବାବା ତ ନାହାନ୍ତି, ବଟ୍ ମୁଁ ଜାଣିଛି ସେ ଜଣେ ବହୁତ ରିନାଉଣ୍ଡ ଗଜଲ ସିଙ୍ଗର ଥିଲେ।
ବହୁତ ବହୁତ ଦିନ ଆମେ ଏକାଠି କାମ କରିଛୁ, ପ୍ରାୟ 7-8 ବର୍ଷ କାମ କରିଛୁ। ମାନେ ଯେତେକ କ୍ରିଏଟିଭ୍ କାମ ଯେତେବେଳେ ହୁଏ, ରଘୁ ଭାଇ କାହିଁକି ଜାଣିନି କାହିଁକି ମୋତେ ଖୋଜନ୍ତି, ବିକାଶ ଟିକେ ଆସିବ, ଟିକେ ବସିବା। ତ ୟୁଜୁଆଲ୍ କାମରେ ମୁଁ ବେଶୀ ନାହିଁ, ବଟ୍ 3-4ଟା ପ୍ରୋଜେକ୍ଟରେ ଏବଂ ଆମେ ଏକାଠି ପ୍ରୋଗ୍ରାମ୍ କରୁଥିଲୁ ପ୍ରାୟ 5-6 ବର୍ଷ। Is very good, is very good,
ଅରେ ବାପରେ!
ମୁଁ
very good.
ଖାଲି
ବିକାଶ ଭାଇ, ମୁଁ ଟିକେ କହିବି ଏଠି ରଘୁ ଭାଇନାଙ୍କ ବିଷୟରେ ନିଶ୍ଚିତ କହିବି।
ହଁ, ନିଶ୍ଚୟ।
ମୋର ଅବଶ୍ୟ କାମ କେବେ କରିନି, କିନ୍ତୁ ତାଙ୍କ ସାଙ୍ଗରେ ମୋର ବହୁତ ସାକ୍ଷାତ ହୁଏ, ସଙ୍ଗୀତ ମହାବିଦ୍ୟାଳୟରେ ବହୁତ ସାକ୍ଷାତ ହୁଏ। ମୁଁ ଏତିକି କହିବି ଯେ ରଘୁନାଥ ପ୍ରଧାନ, ଓଡ଼ିଶାରେ ଆମେ ହିନ୍ଦୀ ଗଜଲ ଶୁଣୁଥିଲୁ ଆଉ ହିନ୍ଦୀରେ ବହୁତ ଲୋକଙ୍କୁ ଶୁଣୁଥିଲୁ, ଓଡ଼ିଶାରେ ଗଜଲ ପ୍ରବର୍ତ୍ତନ କରିବାରେ ସେ ହେଉଛନ୍ତି ମୁଖ୍ୟ ଭୂମିକା ନେଇଥିଲେ ରଘୁନାଥ ପ୍ରଧାନ, ଏତିକି କହିପାରିବି।
ୟେସ୍।
ଆଣ୍ଡ ମୁଁ ଗୋଟେ କଥା କହୁଛି, I am getting emotional. Manmohan sir ହେଲେ କି ବିକାଶ ସାର୍ ହେଲେ, everybody, I know them since my childhood and even Sikuni bhai also.
Yes.
I'm so thankful to Sarthak ki please giving me this platform. Because somewhere ମୁଁ ମତେ ଲାଗେ ଯେ ମୁଁ ଏଠି ବସିବା ଦ୍ୱାରା ମାନେ ମୋର ଆଉଥରେ ସଙ୍ଗୀତ ସହିତ ଯେଉଁ କନେକ୍ଟିଭିଟି ହେଲା, ତ କୋଉଠି ନା କୋଉଠି ମୋ ବାବାଙ୍କ ଆତ୍ମାକୁ ଶାନ୍ତି ମିଳୁଛି।
Yes.
And I'll always be ମାନେ
पिंकी जी, आप इस शो की ग्लैमर है, ये बात सब जानते हैं कि you are the leading lady of this show.
No, it's not.
And moreover, I'll tell you one thing, Pinky,
No,
और आपकी हंसी से show शुरू होता है और आपकी।
passionate, I know, you, ତମକୁ ବର୍ତ୍ତମାନ ମୁଁ ଜାଣୁଛି ବାପାଙ୍କର ସେ ମନେ ପଡ଼ିଯାଇଛି, ଚାଇଲ୍ଡହୁଡ଼ ମନେ ପଡ଼ିଯାଇଛି। ସଙ୍ଗୀତରେ ଲୋକଙ୍କର ଗୋଟେ ଧାରଣା ଯେ ପିଙ୍କି ପ୍ରଧାନର ସଙ୍ଗୀତର ତ ଜନର ନୁହଁ, ହଠାତ୍ ସଡନଲି ସଙ୍ଗୀତରେ ଏତେ କଥା କ'ଣ କହୁଛି ଭାବୁଥାଇ ପାରନ୍ତି। ମେ ବି ତମର ମଲ୍ଟି ଡାଇମେନସନାଲ ଆକ୍ଟିଭିଟିସ୍ ଅଛି, କିନ୍ତୁ ମୁଁ ଜାଣିଛି ଯେତିକି ମ୍ୟୁଜିକ୍ର ବୁଝିବା ଶକ୍ତି ତମ ପାଖରେ ଏକଦମ ପ୍ରଚୁର ପ୍ରଚୁର ପ୍ରଚୁର, ଏଥିରେ କିଛି ସନ୍ଦେହ ନାହିଁ।
like,
I am really sorry, Pinky, but I can understand. ତ ଆମ ଯୋଉ କୁହନ୍ତିନି, मेरा नाम joker, show must go on. Manmath ଭାଇନା, ଆମେ ଆସିଯିବା ସାଇର ପରଫର୍ମାନ୍ସ।
ଆକ୍ଚୁଆଲି ଯାହା କଥା ହେଲା ଯେ ଜେନର, ତମ ଜେନରର ଏ ଗୀତ ନୁହେଁ, କିନ୍ତୁ ତା ଭିତରେ ତମେ ବି ତମ ଷ୍ଟାଇଲ୍ ମିଶେଇଛ, ତା ଭିତରେ କିଛି କ୍ଲାସିକାଲ କାମ ବି କିଛି କରିଦେଇଛ ତା ଭିତରେ, ଅକ୍ଷର ଭିତରେ ତମର ସେଟା ପ୍ରାକ୍ଟିସ୍, ସେଟା ଟିକେ ନୂଆ ଲାଗିଲା। ଆଉ ପ୍ରେସର କଥା ଯେଉଁ କଥା ପଡ଼ିଛି, ପ୍ରେସର ଟିକେ କମ୍ ଲାଗିଲା, but overall it was good.
Overall it was good.
Thank you sir.
Bikash sir, ଆପଣ କ'ଣ କହିବେ?
ତମର ସେଇ ସମସ୍ତେ କହିସାରିଲେଣି, ସବୁ ଜଜେସ୍ ମାନେ ମୋର କହିସାରିଲେଣି ଯେ ସେ ଯେଉଁ ଗୀତ ସିଲେକ୍ଟ କଲ ତମ ପାଇଁ ନୁହଁ, ଏକ ନମ୍ବର। ଦୁଇ ନମ୍ବର, ତମର ଯେଉଁ ମୁଖଡ଼ା ଆଉ ମୁଖଡ଼ାର ଗଲା ବ୍ରାଇଟନେସ୍ ଅଛି ନୋଟ୍ସରେ, ଓକେ, କିନ୍ତୁ ଅନ୍ତରାରେ ଯେଉଁ ପାର୍ଟ ଅଛି ତଳ, ସେଟା ମ୍ୟାଚ୍ କଲାନି, ଭଲ ଲାଗିଲା। ଆଉ କିଛି କିଛି ଜାଗାରେ ମଧ୍ୟ ଆଉଟ୍ ଅଫ୍ ଟ୍ୟୁନ୍ ତମେ ଏଇ ଗୀତରେ ଗଲ ପର୍ଟିକୁଲାର ସଙ୍ଗରେ, which was not expected from you.
Yes, correct, ମୁଁ ଲେଖିଛି।
Anyway, ଯାହା ବି ହଉ, the performance is good. Wish you good luck.
Thank you sir.
Wish you good luck, but Sikuni ଭାଇନା?
ତମେ ତମର ଯେଉଁ ଷ୍ଟ୍ରେନ୍ଥ, ଯେଉଁଟା ତମ ଏରିଆ, ସେ ଜାଗାରେ ରୁହ, ଏରିଆ ଛାଡ଼ନି। ବର୍ତ୍ତମାନ ଖାଲି ଏଣ୍ଡ କରିଦେବି ଯେ ରଘୁ ଭାଇନା କଥା ପଡ଼ିଲା, ନ କହିଲେ ଇନକମ୍ପ୍ଲିଟ୍ ହେଇଯିବ। ପିଙ୍କିଙ୍କର ଫାଦର ରଘୁ ଭାଇନା, ରଘୁ ଭାଇ ଗଜଲ ସିଙ୍ଗର କହିବାର ଆବଶ୍ୟକ, ସମସ୍ତେ ଜାଣିଛନ୍ତି। ତାଙ୍କ ସହିତ ଆମର ଗୋଟେ ପାରିବାରିକ ରିଲେସନ୍ ଥିଲା। ମୋର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ, ସେ ହେଉଛନ୍ତି ସଙ୍ଗୀତ ପ୍ରିୟ, ପ୍ରେମୀ, ପ୍ୟାସନ୍। ସିଏ ତାଙ୍କ ଜୀବନରେ ମୁଁ ଯେତିକି ଜାଣିଛି, ତାଙ୍କୁ ଯେତିକି କ୍ଲୋଜ୍ ଜାଣିଛି, ଅନେକ ଜାଣିନଥିବେ, ସିନେମା କରିଛନ୍ତି ଠିକ୍, ସବୁ ଦିଗରେ ସିଏ ମାଷ୍ଟର, କିନ୍ତୁ ତାଙ୍କର ୱିକ୍ ପଏଣ୍ଟ ହେଉଛି ସଙ୍ଗୀତ, ମ୍ୟୁଜିକ୍। ଗୋଟେ ସମୟ ଥିଲା ସଞ୍ଜ ହେଇଗଲେ ରଘୁ ଭାଇନାଙ୍କର, ରଘୁ ଭାଇନା ମୋଷ୍ଟଲି ଗଜଲ ପ୍ରୋଗ୍ରାମ ଥିଲା, ଷ୍ଟେଜ୍ ଶୋ ଥିଲା, ଯାଉଥିଲେ ଗାଇବା ଯାଉଥିଲେ। ସିଏ ଯେଉଁଦିନ କାମ ନଥିବ ଆଉ ଭାଇନା ପ୍ରଶାନ୍ତ ଭାଇନା, ସିଏ ଦୁଇ ଜଣଙ୍କ ଏକଦମ ପୁରା ଯୋଡ଼ି ହେଇଥିଲା ମଝିରେ ଗୋଟେ ଦିନ, ମାନେ ଇଏ ଗୋଟେ ଚାଲିଥିଲା, ସିଏ ଚାଲି ଆସିବେ, ଭାଇନା ଚାଲି ଆସିବେ, ପେଟି ଖୋଲା ହେଇଯିବ। ଆଣ୍ଡ they use two ସଞ୍ଜ ପରେ ସଞ୍ଜ, କେତେ ସଞ୍ଜ କେତେ ରାତି ଆମ ଘରେ କଟିଛି ଏବଂ ସେମାନଙ୍କୁ ଚା ଜଳଖିଆରେ ମୁଁ ଆପ୍ୟାୟିତ କରିଛି। ସେ କାମଟା ମୋର ସେତେବେଳେ ଥିଲା। ତେଣୁ ପିଙ୍କି ଯେଉଁ କହିଲା ଏଇ ଯେଉଁ ଜାଗାରେ, ପୁଣି ସେ ରଘୁ ଭାଇନାଙ୍କୁ ମୁଁ ଆଉଥରେ ତାଙ୍କ ଆତ୍ମାକୁ ଟ୍ରିବ୍ୟୁଟ୍ ଦେଉଛି, ତାଙ୍କ ସ୍ୱର୍ଗତ ଆତ୍ମା ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଦେଉଛି। Is a great singer.
Thank you, thank you.
Thank you.
Sritam, କ'ଣ କହିବ ପରଫର୍ମାନ୍ସକୁ ନେଇକି?
ମୋତେ ଭଲ ଲାଗିଲା। ପୂର୍ଣ୍ଣ ଖୁଣ୍ଟିଆଙ୍କ ମ୍ୟୁଜିକ୍ ଏତେ ସହଜ କଥା ନୁହେଁ, ଏତେ ସୁନ୍ଦର ଭାବରେ ସିଏ ଭଲ ମ୍ୟୁଜିକ୍ କରିଥିଲେ, ବହୁତ ସୁନ୍ଦର ସୁନ୍ଦର ଗୀତ। ଆଣ୍ଡ ଏଇ ବେସ୍ର ଗୋଟେ ଗୀତଟିଏ ମୁଁ ଯେଉଁଥିକି ଏଠି ମନ୍ମଥ ଭାଇନା ଅଛି, ମୁଁ ଏ ସୁଯୋଗ ଛାଡ଼ିବା ପାଇଁ, ହାତ ଛଡ଼ା କରିବା ପାଇଁ ଚାହୁଁନି ଯେ ସାବତ ମାରେ ମୁଁ ଅଭିନୟ କରିବା ପାଇଁ ମୋତେ ସୁଯୋଗ ମିଳିଥିଲା।
ଓକେ,
ଅନୁ ଚୌଧୁରୀ ମୋ ଏଗେନ୍ଷ୍ଟରେ ଥିଲେ ଆଉ ମନ୍ମଥ ଭାଇନାଙ୍କର ଗୋଟେ ସୁନ୍ଦର ଗୀତ ସେଥିରେ ଥିଲା। ଯଦି ସୁଯୋଗ ମିଳିବ ମୁଁ ପଦେ ଗାଇବା ପାଇଁ ଚାହୁଁଛି।
ଆରେ ନିଶ୍ଚୟ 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 ନିଶ୍ଚୟ, ଶୁଣେଇ ଦିଅ, ଶୁଣେଇ ଦିଅ।
ଜାଣେ ନା କାହିଁ ନିଜଠୁ ବେଶୀ ନିଜର ଲାଗୁଛ ଏତେ ତମେ, ଓ ତମେ, ତମେ, ଓ ତମେ, ଜାଣେ ନା କାହିଁ ନିଜଠୁ ବେଶୀ ନିଜର ଲାଗୁଛ ଏତେ ତମେ, ଓ ତମେ, ତମେ, ଓ ତମେ।
Thank you, Sritam, thank you, thank you very much. ବହୁତ ବଢ଼ିଆ। ଆଉ ମୁଁ ଭାବୁଛି ଇଏ ଗୀତ ପିଙ୍କିକୁ ଟିକେ ରିଲାକ୍ସ କରିଥିବ, but Pinky, we love you, everyone loves you. ସାରା ଓଡ଼ିଶା ବହୁତ ଭଲ ପାଆନ୍ତି। ଆଉ ଯେଉଁମାନେ ବାବାଙ୍କୁ ଜାଣିଛନ୍ତି, ସେ ସବୁବେଳେ ବାବାଙ୍କୁ ମନେ ରଖିଥିବେ, ସବୁବେଳେ ସମସ୍ତଙ୍କ ପାଖରେ ସିଏ ଅଛନ୍ତି। ମାର୍କସ୍ ଯିବା, ସରିନ ଜି।
Thank you sir.
4 ଚୌକା, ବିକାଶ ସାର୍ 3, ପିଙ୍କି 4.
Thank you, ma'am.
Manmohan ଭାଇନା?
କିଛି ଭାବିବନି, ତମେ ଭଲ ସିଙ୍ଗର, ଅଲଗା ଜେନର ପାଇଁ, ଏ ଜେନର ପାଇଁ ଏତିକି ଦେଉଛି।
3. Not bad, well tried Sai, God bless you. ଗୋଟେ ଭିନ୍ନ ମାହୋଲ ତମ ଗୀତରୁ ଆରମ୍ଭ ହେଇଗଲା। ତ ପୁପୁଲ ତମର ୱେଟ୍ କରିଛନ୍ତି ବ୍ୟାକ୍ ଷ୍ଟେଜ୍ରେ ବା ୱେଟିଂ ଲାଉଞ୍ଜରେ। Please, thank you, thank you very much.
ଦୁଇଟା ପରଫର୍ମାନ୍ସରେ ତମେ ଯାହା ଜଲବା ଦେଖେଇଲ, ଆଜି ଟିକେ କମିଗଲା, କ'ଣ ପାଇଁ?
ଏଇଟା ମୋ ଜନର ଗୀତ ନୁହେଁ, ସେ ହିସାବରେ।
ଆଚ୍ଛା, ଜନର ଗୀତ ନୁହେଁ ବୋଲି, ଅଲଗା ଟାଇପ୍ ଗୀତ ବୋଲି ତମକୁ ଟିକେ କଷ୍ଟ ହେଲା, ବଟ୍ ବୁଝିପାରୁଛୁ ଆମେ ସେଇ ଜିନିଷଟା।
ଅଲଗା ଟିକେ ଟାଇପ୍।
କିନ୍ତୁ ବର୍ତ୍ତମାନ ତମେ ଯୋଉ ଜାଗାରେ ଆସିକି ପହଞ୍ଚିଗଲଣି, ତମକୁ ସବୁ ଚ୍ୟାଲେଞ୍ଜକୁ ଆପଣେଇବାକୁ ପଡ଼ିବ। ବଟ୍ ଆଜି ବହୁତ ବଢ଼ିଆ ଗଲା। Thank you so much, you can take your seat.
ମୁହଁ ଦେଖି ଦେଖୁଥିଲୁ।
ମଧୁକୁଞ୍ଜ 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 ସ୍ୱର ଓଡ଼ିଶା।
ଇଏ ଥିଲେ ସାଇ ଶାସ୍ତ୍ରୀ ବ୍ରହ୍ମପୁରରୁ। ବର୍ତ୍ତମାନ ଆମେ ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଏ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ନନ୍ଦିନୀ, ସିଏ ବି ବ୍ରହ୍ମପୁରରୁ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ମଞ୍ଚ ଉପରକୁ ଇନଭାଇଟ୍ କରିବା, ପ୍ଲିଜ।
ନନ୍ଦିନୀ, ତମେ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ। ଲାଷ୍ଟ ଦିଟା ପରଫର୍ମାନ୍ସ ସମସ୍ତଙ୍କ ମନ ତମେ କିଣି ସାରିଲଣି ଆମ ଜଜ୍ ମାନଙ୍କର, ଆଉ ମତେ ଲାଗୁଛି ତମେ ଆମର କଣ୍ଟେଷ୍ଟାଣ୍ଟ ଯେତିକି ଅଛନ୍ତି ତାଙ୍କ ପାଇଁ ତ ପୁରା ଭୟ ସୃଷ୍ଟି କରିସାରିଲଣି। ତମର ନେକ୍ସଟ ଗୀତ କ'ଣ ଅଛି?
ତୋ ପାଇଁ ସାଥିରେ ଏ ଜୀବନ ଯାଉ ଭିତିରେ।
ଆରେ ବାহ, ତମ ଗୀତ ଉପରେ ତୁମେ ପୁରା କନସେନ୍ଟ୍ରେଟ୍ କର। ବହୁତ ବଢିଆ ସିଙ୍ଗର ତମେ, ବହୁତ ବଢିଆ ଭଏସ, ଆଉ ଯୋଉ ଗୀତଟା ତମେ ଆଜି ଚୁଜ୍ କରିଛ, ଆମ ଜଜ୍ ମାନେ ତ ଘାଇଲା ହବାକୁ ଯାଉଛନ୍ତି। ଏନିୱେଜ, ତେବେ ନନ୍ଦିନୀ, ଡେରି କାହିଁକି? ଷ୍ଟେଜ ପୁରାପୁରି ତମର ଅପେକ୍ଷା କରିଛି, ଚାଲନ୍ତୁ।
ଯାଉ ଭିତିରେ। ନନ୍ଦିନୀ, ମୁଁ ଜାଣିନି ଗୀତରେ ତମେ କେତେ ଇମ୍ପ୍ରୁଭ କରିଛ, କେତେ କରୁଛ, ଜଜେସ୍ କହିବେ, କିନ୍ତୁ ତମ ଗେଟଅପ୍ରେ, ତମ ଲୁକ୍ରେ, ବଡି ଲାଙ୍ଗୁଏଜରେ, ଆଟିଟ୍ୟୁଡରେ, ସେ ସ୍ମାଇଲ୍, ଆଗ ହସୁନଥିଲା, ଏବେ ସେ ହସୁଛି, ହସିକି ଗାଉଛି, କାଫି ଇମ୍ପ୍ରୁଭମେଣ୍ଟ ମୁଁ ଦେଖୁଛି ଏଇ ସବୁ ଜିନିଷରେ।
ଆଜ୍ଞା।
ବଟ୍ ଗୀତରେ କେତେ ଇମ୍ପ୍ରୁଭ କରିଛ ଜଜେସ୍ କହିବେ। ଆମେ ଯିବା ପିଙ୍କି।
ମାନେ ମୁଁ ଆଉ କ'ଣ କହିବି, ମାନେ ମୁଁ ଯେଉଁ କହନ୍ତିନି ଲାଖି ଆଖି ଲାଖିକି ରହିଯାଉଛି।
Thank you ma'am.
ତମକୁ କ'ଣ କହିବି କହିଲ, ମୋ ପାଇଁ ତମେ ଗୋଟେ ଏମିତି ଜିନିଷ, ଏ ସଂସାରରେ ଏମିତି ବି କିଛି ଜିନିଷ ଅଛନ୍ତି ଯେଉଁଥିରେ ଧୂଳି କି କ'ଣ ପଡ଼ିଲେ, ମାନେ ଯେମିତି ସୂର୍ଯ୍ୟ କେବେ କେବେ ଗ୍ରହଣ ଆସେ, କିନ୍ତୁ ହେଲେ ବି ସୂର୍ଯ୍ୟଟା ସବୁବେଳେ ସୂର୍ଯ୍ୟ। ତମେ ସେମିତି ଗୋଟେ ଚମକତା ହୁଆ ସୂର୍ଯ୍ୟ, ଯାହା ବି ଟିକେ ଟିକେ କ'ଣ ଫଲ୍ଟ ହେଇଛି ତା କିଛି ମାନେ ନାହିଁ। You will always shine, you will always shine.
Thank you ma'am. Thank you.
God bless you.
ବହୁତ ବଢ଼ିଆ, ବହୁତ ବଢ଼ିଆ କଥା।
Thank you.
ବିକାଶ ସାର୍, କ'ଣ କହିବେ ଆଜିର ଇଏ ନନ୍ଦିନୀର ପରଫର୍ମାନ୍ସ ଶୁଣିକି?
ଟ୍ରେମେଣ୍ଡସ୍ ଇମ୍ପ୍ରୁଭମେଣ୍ଟ ହେଇଛି, ଟ୍ରେମେଣ୍ଡସ୍। ଆଉ ଏକ ନମ୍ବର, ଦୁଇ ନମ୍ବର, ସେ ବୁଝି ଯାଇଛି, ମାନେ ଯେତିକି ଟିପ୍ସ ଫିପ୍ସ ଦିଆହେଇଛି, ଦେ have worked out, କାମରେ ଲଗେଇଛି ଯେ କ'ଣ କହିଥିଲେ, କ'ଣ ନାହିଁ, କେଉଁଟା କେଉଁ କେଉଁ, she has worked on that.
Thank you sir.
ଏକ ନମ୍ବର। ଦୁଇ ନମ୍ବର ହେଲା ତାର ଗୋଟେ ହଣ୍ଟିଂ ଫ୍ଲେଭର ଅଛି ଭଏସ୍ରେ, ହଣ୍ଟିଂ। ଆଉ ବାକି କଥାର ଉଚ୍ଚାରଣ ଇତ୍ୟାଦି ତ ବହୁତ ଛୁଉଁଛି ଭିତରକୁ, ଭାବର ପ୍ରଖରତା ପ୍ରଚୁର ଅଛି। ଆଉ ଆଗକୁ ଆହୁରି ତାକୁ ସାର୍ପ କରିବାକୁ ପଡ଼ିବ, ମାଜିବାକୁ ପଡ଼ିବ ଯେଉଁଟା ଅଛି। ଆଉ ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା।
ଇଏ ସବୁ ଯାଦୁ କେବଳ ଏଇ ମଞ୍ଚରେ ହେଇପାରିବ। ମନ୍ମଥ ଭାଇନା, କ'ଣ କହିବେ ଆଜିର ଏ ପରଫର୍ମାନ୍ସକୁ ଶୁଣିଲା ପରେ?
ପ୍ରେଜେଣ୍ଟ ମାର୍କେଟରେ ଯେତେ ସବୁ ଭଏସ୍, ଗାୟକ ଗାୟିକାଙ୍କ ଭଏସ୍ ଆମ କାନରେ ବାଜୁଛି, ତା ଅପେକ୍ଷା ଡିଫରେଣ୍ଟ ଅଛି ନନ୍ଦିନୀର ଟିମ୍ବର।
Thank you sir.
ଆରେ ଠିକ୍ ଠିକ୍,
National level କୁହନ୍ତୁ, ଷ୍ଟେଟ୍ ଲେବୁଲ୍ କୁହନ୍ତୁ, ସେ ଡିଫରେଣ୍ଟ ଅଛି ତା ଟିମ୍ବର।
क्या बात है, वाह, बहुत बढ़िया।
Thank you sir.
शौरिन जी,
नंदिनी की आवाज की मिठास, फिदा हो गया मैं। बहरमपुर वालों का नाम रख लिया तुमने,
Thank you sir. Thank you.
मैं ବୋଲୁ ନନ୍ଦିନୀ, କିନ୍ତୁ ତମେ ପ୍ରିଲିମିନାରୀ ଅଡ଼ିସନ୍ ଯେତେବେଳେ ଦେବାକୁ ଆସିଥିଲ, ରାଧାକାନ୍ତ ସାରଙ୍କ ପାଖରେ ପହଞ୍ଚିଥିଲ, ସେତେବେଳେ ତମେ ଏତେ ଡଲ୍ ଲାଗୁଥିଲ ମୋତେ ଭଏସ୍ ଶୁଣିଲା ପରେ।
मजा आ गया। जी,
କିନ୍ତୁ ଭଏସ୍ ପୂର୍ବରୁ ବି ଗୋଟେ ଯେଉଁ ଇମ୍ପ୍ରେସନ୍ ନିଆଯାଏ, ସେ ଇମ୍ପ୍ରେସନ୍ରେ ତମେ ନଥିଲ। ଆଉ ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି, ଆମର ସ୍ୱର ଓଡ଼ିଶାର ଯେଉଁ ଟିମ୍ ତୁମକୁ ମେକଅପ୍ ଦେଇଛନ୍ତି, କଷ୍ଟ୍ୟୁମ୍ ଦେଇଛନ୍ତି, ତୁମକୁ ନେଇଛନ୍ତି ପ୍ରଡକ୍ସନରେ, ତୁମକୁ ମେକଓଭର କରିଛନ୍ତି, ତୁମର ଗେଟଅପ୍ ବଦଳେଇଛନ୍ତି, ଏଇଟାକୁ ତୁମେ ଯାଇକିରି ଏଠୁ ମେଣ୍ଟେନ୍ କରିବ, ଆଉ ତୁମେ ସେ ପୁରୁଣା ଚେହେରାକୁ ଫେରିବନି। ମୋର ଏତିକି ଅନୁରୋଧ।
ଗୁଡ୍ ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ କହିଲ ମନମୋହନ, ବହୁତ ବଢ଼ିଆ।
क्या बात है, क्या बात है। ସିକୁନି ଭାଇନା, ଆପଣଙ୍କୁ କେମିତି ଲାଗିଲା?
ବର୍ତ୍ତମାନ ଆଜିର ପରଫର୍ମାନ୍ସ ପାଇଁ ବର୍ତ୍ତମାନ ଆକୁ ସ୍ୱରଲକ୍ଷ୍ମୀ ବୋଲି ମୁଁ କହିଲି। ଏଇ ଗୀତର
Thank you sir.
ଆରେ
Performance ହେଉଛି ସ୍ୱରଲକ୍ଷ୍ମୀ।
Thank
Thank you.
thank you, thank you very much. Sritam,
ବହୁତ ବଢ଼ିଆ, ସିଏ ଏତେ ସୁନ୍ଦର ଦେଖାଯାଉଛନ୍ତି। ପୁରୁଣା କ'ଣ ଦେଖାଯାଉଥିଲେ ତ ମୁଁ ଦେଖିନି, ତ ଏବେ ତ ସିଏ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଗୋଟେ ହିରୋଇନ୍ ଭଳିଆ ଦେଖାଯାଉଛନ୍ତି।
Thank you sir.
मैं फ्यूचर में जब भी शोज करने आऊँगा, इवेंट्स मेरे, कभी भी अगर मुझे मौका मिला इवेंट्स का उड़ीसा में, I will use her voice with me on stage.
Thank you sir.
ଓରେ ବା, thank you, thank you. ଆମେ ଗୋଟେ ବହୁତ କିଛି ଭ୍ୟୁଜ ମିଳିଲା। ବର୍ତ୍ତମାନ ଆମେ ସିଧାସଳଖ ଯିବା ମାର୍କ ଆଡ଼କୁ, ଆଉ ମାର୍କସ ଆରମ୍ଭ କରିବା ମନ୍ମଥ ଭାଇନା ଆପଣଙ୍କଠୁ।
This is the mark.
Thank you sir.
5, thank you, thank you very much. Pinky
ଯେତେବେଳେ ଗୁରୁଜନ ଏମିତି ବଇନି କଲେଣି, ତାପରେ ଆଉ ଲଘୁଜନ ଆମେ ଆଉ କ'ଣ କରିବୁ? ଆମେ ମଧ୍ୟ you deserve it.
Thank you ma'am.
5, Berhampur flavour. Bikash sir 4, ଚୌକା।
Thank you sir.
Shaurin G ପଞ୍ଜା, ଗୋଟିଏ Mark.
Thank you sir.
ମୁଁ ଚାହିଁବି ଯଦି ଏ ନେକ୍ସଟ ରାଉଣ୍ଡକୁ ଯାଉଛ, କାରଣ ଆଜି ଇଏ ହେଉଛି ଏଲିମିନେସନ ରାଉଣ୍ଡ, ନେକ୍ସଟ ରାଉଣ୍ଡକୁ ଯଦି ଯାଉଛ ତାହେଲେ ସେ ବିକାଶ ସାରଙ୍କଠୁ ବି ଏକ୍ସଟ୍ରା 1 ମାର୍କ ଆଣିବା ପାଇଁ ଚେଷ୍ଟା କରିବ। Thank you very much, God bless you. Pupul ତମକୁ ୱେଟିଂ ଲାଉଞ୍ଜରେ ୱେଟ୍ କରିଛନ୍ତି। Thank you, thank you.
Thank you.
Nandini, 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 ଆଜି ଆକ୍ଚୁଆଲି ନନ୍ଦିନୀ ଆଜି କ'ଣ କହୁଥିଲା?
ଆଜି ନନ୍ଦିନୀର ହସଟା ପୁରା ଫୁଟି ଫୁଟି
ନାଇଁ ନାଇଁ, ନନ୍ଦିନୀକୁ ଆଜି କା କା ଫ୍ୟାକ୍ଟରଟା ଆକ୍ଚୁଆଲି କାମ ଦେଲା।
ସେଇ ପ୍ରଭାବଟା ମୋର କାମରେ ଦେଲା।
ବଟ୍ ବହୁତ ବଢିଆ କଲା। 19 ଆଉଟ୍ ଅଫ୍ 20, ଗୋଟେ ମାଇଲଷ୍ଟୋନ୍। ଆଜି ପର୍ଯ୍ୟନ୍ତ ଯୋଉ ପରଫର୍ମାନ୍ସ ତମେ ଦେଇଛ, ବହୁତ ବଢିଆ କରୁଛ। Thank you so much, ବହୁତ ବଢିଆ।
Thank you.
ବର୍ତ୍ତମାନ ବସିଯାଅ।
ମୋନାଲିସା।
ତମେ ହସିଲ ଟିକେ, ମୁଁ ହସ ତମ ଟିକେ। ନାଇଁ, ସେମିତି ହସ ନାଇଁ, ନାଇଁ ନାଇଁ, ଗୋଟେ ହସ, ମୁଁ ଯେମିତି ଆମେ ହସୁଛୁ ସେମିତି ହସିଲ, ସେମିତି ହସ।
ଏମିତି ଗୋଟେ ହସ ହସି ଦିଅ ଜୋରରେ।
ପ୍ରକାର ଭଏସ୍ ଆସୁଛି ଯେଉଁଟା ଠିକ୍ ନୁହେଁ।
ଜମା ଛୁଇଁଲାନି ମୋ ପାଇଁ। It was not a good performance.